ଏବେ ଆମର ତୟାର ହେଇଯାଇଛି, ରେଡ଼ି ହେଇଯାଇଛି ଫାଲୁଦା। ତ ଏଠି ଭଲ ଲାଗୁଛି? ହଁ, ଭଲ ଲାଗୁଛି।
So yummy.
Show yummy.
ଆମେ ଗୁପଚୁପ ଖାଇଲା ପରେ ଯାଇକି ଥଣ୍ଡା ଥଣ୍ଡା ଫାଲୁଦା ଖାଉଛୁ। ଭୁବନେଶ୍ୱର ଓଲ୍ଡ ଟାଉନ୍ ପାର୍କକୁ ଆସି
ଫାଲୁଦା ଖାଆନ୍ତୁ।
ଗୁପଚୁପ ଖାଆନ୍ତୁ, ତାପରେ ଯାଇକି ଫାଲୁଦା ଖାଆନ୍ତୁ।
ଆଉ ତାହେଲେ ଏ ତମେ ଅନ୍ୟମନସ୍କ। ଆମେ ଏଇଠି ଫାଲୁଦାଟାକୁ ହାଫ୍ ହାଫ୍ କରିଦେବୁ। ତ ଏବେ 8:30 ବାଜିଲାଣି। ତ
ମୁଁ ଏଇଟା ଖାଇବି, ମୁଁ ଏଇଥିରେ ଖାଇବି।
ଆମେ ଆଗରୁ ଟେଷ୍ଟ କରିଥିଲୁ।
ଦିଏ ଦିଏ।
ତ ଏବେ ଆକୁ ଆମେ ଟିକେ ହାଫ୍ ହାଫ୍ କରିଦେଉଛୁ। ପଢ଼ୁଛୁ? ହଁ, ମନ ଦେଇକି ପଢ଼ି ଖାଲି।
ଭବନମ ମାନେ କଣ?
କ'ଣଟେ?
ଭବନମ ମାନେ ଅଫିସ।
ଭବନମ ମାନେ ଯୋଉ ଗୃହ, ଭବନ, କୋଠା ଘର ଭବନମ। ଗୋଟେ ଗୋଟେ ଘର ମାନଙ୍କର ଘର, ହଁ, ବିଲ୍ଡିଂ, କୋଠା ଘର ଗୁଡ଼ାକୁ ଭବନ ଭବନ ବୋଲି କହନ୍ତି।
ଘର,
କୋଠା ଘର ଗୁଡ଼ାକୁ, ବଡ଼ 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 ଘର ଯୋଉଗୁଡ଼ାକ, ସେଟା ଭବନ। ହଁ, ସାଧାରଣତଃ ଭବନକୁ ବି ଗୃହ, ଘର କୁହାଯାଏ। କ'ଣ ଦେଇଛି? ଏତତ୍ କିମ୍, ଏତତ୍ କିମ୍, ଏତତ୍ ଭବନମ।
ଏହା କଣ? ଏତତ୍ କିମ୍ ମାନେ ଏହା କଣ? ଭିଡ଼ିଓ କରୁଛୁ?
ହଁ। ତ ଆଜି ମୋ ଝିଅ ଏବେ ଫାଲୁଦା ଖାଇକି ଆସିକିରି, ଏବେ ସମୟ ଦେଖନ୍ତୁ, ଏବେ ଆସିକି ହେଲାଣି 9ଟା, ମାନେ 9ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ଏବେ ଗୁଗୁ ସାଙ୍ଗେ ସାଙ୍ଗେ ଆସିଲା। ତ ଏବେ ପଢ଼ୁଥିଲା ସେ ଆଗରୁ, ତ ମୁଁ ତାକୁ ତା ପଢ଼ା ବ୍ରେକ୍ କରିକି ଟିକେ ମାର୍କେଟ ଯାଇଥିଲୁ, ଏମିତି ଟିକେ ୱାକ୍ କରିବାକୁ ହେବ। ତ
ବହୁତ ଟେଷ୍ଟି ଲାଗିଲା ଫାଲୁଦା।
ହଁ, ହଉ, ପଢ଼ା ପଢ଼ା ପଢ଼ା, ପଢ଼ାରେ ମନ ଦେ।
ଏଟା କି?
ଭବନମ ମନେ ରଖେ। ଭବନମ ମାନେ ଏତତ ତ ଗୋଟେ ଥରେ ମନେ ରଖିଥିବୁ ନା? ଏତତ୍ କିମ୍ କହିଲେ ତ ଏଇଠି ମନେ ରଖିଦେଲୁ। ହଁ, ଏତତ୍ ତା ଯୋଉ ଏତତ୍ ଏତତ୍ ଶ୍ରୀମନ୍ଦିରମ, ତ ଏଇଟା କ'ଣ ବୋଲି ପଚାରିଲା।
ଏତତ୍ ଶ୍ରୀମନ୍ଦିରମ।
ହଁ, ତ ଏତତ୍ କିମ୍ ମାନେ ଏହା କ'ଣ? ତ ଏତତ୍ ଆସିଲା ମାନେ ଏହା ଆସିବ। ଶ୍ରୀମନ୍ଦିର ଖାଲି ଏହା ଶ୍ରୀମନ୍ଦିର।
ଏହା ଶ୍ରୀମନ୍ଦିର, ଏଇ ଯୋଉ ଏତତ୍ଟା ଏହାରେ ବଦଳିଯିବ।
ହଁ, ଉତ୍ତର ଯେତେବେଳେ ଦବା, ସେତେବେଳେ ଆମେ ପ୍ରଶ୍ନ ଏତତ ପଚରା ହେଲା, ଉତ୍ତରରେ ଆସିବ ଭାରି ଏତତ ଶ୍ରୀମନ୍ଦିରମ, ଏତତ ନାରାୟଣସ୍ୟ, ଏତତ ଯାହା ବି କି ଯେକୌଣସି ଜିନିଷ ପଚରା ହେଇଥିବ, ପିକ୍ଚର। ହଁ, ତ ଠିକ୍ ଅଛି। ଏବେ ଖାଇବାର ନାହିଁ ତ?
ହେଲେ ଭୋକ ନାହିଁ।
ରିଡ଼ିଂ କରି ମନ ରଖେ।
ଏଟା କି?
ତ ମୁଁ ଯାଉଛି, ମୁଁ କାମ କରିବି। ତ ଚାଲନ୍ତୁ, ଏବେ ଯିବି।
ଏଟା କି?
ତ ମୁଁ ଏବେ ଘରକୁ ତ ଆସିଲି, ଆପଣମାନଙ୍କୁ ଦେଖେଇବି ମୁଁ ଏଇଠି କ'ଣ କରୁଛି। ତ କେତେ ସାରା ଧନିଆ ଏଠି ମୁଁ ରଖିଛି, ଦେଖିପାରୁଥିବେ କପଡ଼ାରେ। ତାକୁ ମୁଁ ସକାଳେ ଧୋଇ ଦେଇଥିଲି, ଧୋଇ କାଟିକିରି ଧୋଇ ଦେଇଛି। ଧୋଇକି ଆକୁ ଏମିତି କପଡ଼ାରେ ସେ ପାଣି ସୋକ୍ କରିଯିବ। ତାପରେ ମୁଁ ଆକୁ ଗୋଟେ ଷ୍ଟିଲ୍ ଟିଫିନରେ ପୂରେଇକି ଅଧା ରଖିଦେବି, ଆଉ ଅଧା ପୋଦିନା ପତ୍ର, ଧନିଆ ପତ୍ର ମିଶେଇକି ଟିକେ ଚଟଣି କରି ରଖିଦେବି କାଚ ଜାରରେ, ଆଉ ଅଧା ୟୁଜ୍ କରିବା ପାଇଁ ଧନିଆ ରଖିଦେବି। ଆଉ ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଏଇଟା ପାଣି ବସେଇଛି। ତ ଏଇ ପାଣିରେ କ'ଣ କରିବି, କଲାବେଳେ ଆପଣମାନଙ୍କୁ କହିବି, ଦେଖେଇବି। ତ ଚାଲନ୍ତୁ, ୟା ଦେହରେ ଘୋଡ଼ଣୀ ଦେଇଦେବି। ତ ପାଣି ଫୁଟିଗଲା ପରେ, ଟିକେ ଉଷୁମ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏ ପାଣିରେ କ'ଣ କରିବି ଆଜି। ଇଏ ତ ଶୀତ ଦିନ, ଏ ଧନିଆ କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ଧୋଇ ଦେଇଛି। ତ ଆକୁ ଏମିତି କପଡ଼ା, ରାତିରେ ଏମିତି କପଡ଼ାରେ ଏମିତି ତାକୁ ଟିକେ ରଖିଦେବି, ସେ ପାଣି ସୋକ୍ କରିଯିବ। ଆଉ ତାପରେ ମୁଁ ପୋଦିନା ପତ୍ର ଆଉ ବୁଟ ଡାଲି, ଆମ୍ବ କଷି ଅଦା ଆଉ 2ଟା ରସୁଣ, କଞ୍ଚା ଲଙ୍କା, ଚିନି, ଲୁଣ ଦେଇକି ଆକୁ କାଲି ଭଲସେ ମୁଁ କରିଦେବି ଚଟଣି। ଯଦି ଚଟଣି ବନେଇଲି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓରେ ଦେଖେଇବାକୁ ଚେଷ୍ଟା କରିବି। ତ ଇଏ ଥାଉ, ଏ ରାତି ଭିତରେ ସେ ତାର ସେ ପାଣି ଟାଣି ଦଉ। ତ ଚାଲନ୍ତୁ, ଏବେ ତ ମୋର ଏଇଠି ପାଣି ଗରମ ହେଉଛି, ହେଲାଣି, ଟୁକ୍ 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 ଫୁଟିଲାଣି। ଆପଣଙ୍କର ଦୁଇ ଜଣଙ୍କର ସରିଯାଇଛି ଗୋଡ଼ ସଫା। ତ ଏବେ ଟୁଆଁ ଟୁଇଁ ସରିଯାଇଛି, ଏବେ ମୋର ଷ୍ଟାର୍ଟ ହବ।
ମୁଁ ସବୁ ଲଗା ହବ।
ନାଇଁ, ମୁଁ ଲଗେଇବି, ତମେ ଉଠ। ତମର ଯେମିତି ଦୁଇ ଜଣଙ୍କର କଲି, ମୋର ସେମିତି କରିବି। ବାବାଙ୍କର ଏଠି ପୁରା ହେଇଯାଇଛି ଗୋଡ଼ ସଫା। ତ ଏଇ ଯେଉଁ ଉଷୁମ ପାଣି ଆପଣମାନଙ୍କୁ ଦେଖାଉଥିଲି।
ତାର ଏବେ ମୁଁ କରିଦେଇଛି ଗୋଡ଼ର, ଗୁଗୁର ଗୋଡ଼ ସଫା। ତ ଏବେ ମୁଁ ଯାଉଛି, ସାରଙ୍କର ମଧ୍ୟ କରିଦେଇଛି, ତ ତେଲ ମଧ୍ୟ ମସାଜ କରିଦେଇଛି। ତ ଏବେ ମୁଁ ମୋର ଟିକେ କରିବି। ତ ଏମିତି ପାଦକୁ ଏମିତି ଉଷୁମ ପାଣିରେ ଡିପ୍ କରିକି ଟିକେ ପ୍ରଥମେ ରଖିବି। ଯାଉଛି। ତ ଏଇଠି ସାଙ୍ଗମାନେ, ଏବେ ଉଷୁମ ପାଣିର ମଜା ମୁଁ ନେଉଛି। ତ ଏଇଠି ମୁଁ ଉଷୁମ ପାଣି କରିଦେଇଛି। ତ ଏଇ ଯେଉଁ ନଖ କର୍ଣ୍ଣର ଗୁଡ଼ା ରହିଛି, ଏଇଗୁଡ଼ା ସବୁବେଳେ ମୋର ଟିକେ ବିନ୍ଧା ଛିଟିକା ହେଉଛି ଏବେ। ତ ଘିନା ବିନ୍ଧା ହୁଏ, ଯେହେତୁ ଏଠି ଡଷ୍ଟ ଜମି ଯାଉଛି, ଏ କୋଣ ଗୁଡ଼ା ଟିକେ ବିନ୍ଧେ। ତ ଏମିତି ତାକୁ ଉଷୁମ ପାଣିରେ ଡିପ୍ କରିକି ରଖିଦେଲେ ଏଥିରୁ ଥିବା ମାଟି ଧୂଳି ସବୁ ବତୁରିଯିବ ଆଉ ପାଦ ପୁରା କ୍ଲିନ୍ ହେଇଯିବ। ତ ଉଷୁମ ପାଣି ମୁଁ ଏଇଥିପାଇଁ କରିଥିଲି। ମୋ ପାଖରେ ତ ବେବି ସାମ୍ପୁ ହେରିକା ନାହିଁ, ଟିକେ ସାବୁନ ନେଇଯାଇଛି। ସାବୁନରେ ଟିକେ ଏଇ ହିଲ୍ ହେରିକା ଟିକେ ସଫା କରିଦେବି। ତ ଗୁଗୁ, ତୋର ବି ଏମିତି କଲି ନା?
ମୋର କେମିତି ସାବୁନ ଥିଲା।
ସାବୁନ ତୁ ସବୁବେଳେ ଲଗାଉଛୁ। କାଲି ସାବୁନ ଲଗେଇକି ଗାଧେଇଥିଲୁ ତ ସେଥିପାଇଁ ସାବୁନ ଲଗେଇଲିନି। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ତ ଗୁରୁବାର। ଏବେ ଗୁଗୁ ଏଇଠି ପିଉଛି ଭୁସି ମିଶ୍ରି। ସରିଗଲା, ସରିଲା, ଓଭର ହବନି।
ତାହେଲେ ଟିକେ ହଳଦୀ ଆଉ ଟିକେ।
ତ ସିଏ ଆପଣମାନଙ୍କୁ ସଜେଷ୍ଟ କରିଛି, ଯଦି ଆପଣ ଭୁସି ମିଶ୍ରି ପିଇ ପିଇକି ଆପଣଙ୍କର କୁରୁମି ଦୋଷ ଥାଏ, ତାହେଲେ ଟିକେ ହଳଦୀ ପିଇଦେବେ। ହଁ ତ ଗୁଗୁ? ତ ଆଜି ମୋର ଏବେ ଆସିଯାଇଛି ଆମ ରୋଷେଇ ଘରକୁ। ତ ଏଇଠି ଦେଖନ୍ତୁ, କାଲି ଯେଉଁ ରଖିଥିଲି ମୁଁ ଧନିଆ ପତ୍ର, ଇଏ ପୁରା ଡ୍ରାଏ ହେଇଗଲାଣି। ତ ଆଜି ମୁଁ ଚଟଣି ପ୍ରସ୍ତୁତ କରିବି ଆଉ ତା ସହିତ ଆଉ କିଛି ଧନିଆ ରଖିଦେବି ତରକାରୀ ହେରିକାରେ ପକାଇବା ପାଇଁ। ତ ଏବେ ହେଇଗଲାଣି 9ଟା 15। ତ ଆଜି ଟିକେ ଉଠିବା ମୋର ଲେଟ୍ ହେଇଯାଇଛି, ଦେହଟା ଯେହେତୁ ଭଲ ନାହିଁ, ତେଣୁ ଆଜି ଟିକେ ମୁଁ ଲେଟ୍ରେ ଉଠିଛି। ତଥାପି କିଛି କଥା ନାହିଁ। ତ ମୁଁ ନିତ୍ୟକର୍ମ ସାରିକିରି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଭ୍ଲଗ୍ ଷ୍ଟାର୍ଟ କରି ପୁଣି ଥରେ। ତ ସମସ୍ତଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି ଆଉ କ'ଣ କ'ଣ ରହିଯାଉଛି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ, ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ଏନକରେଜ୍ ହେବି। ତ ଠିକ୍ ଅଛି, ଏବେ ମୁଁ ମୋର ଯିବି, ସବୁ ନିତ୍ୟକର୍ମ ସାରିକି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତ ବାଜିଲାଣି ଆସିକିରି 2ଟା 10 ହେଲାଣି। ତ ଆମର ପୁରାପୁରି ଖାଇବା ପିଇବା ସବୁ ସରିଯାଇଛି। ତ ଆଜି ଗୁରୁବାର ଯେହେତୁ ପୁରା ମୋର ସାଧା ଆଇଟମ୍ ହେଇଥିଲା। ତ ମୁଁ ଡାଲି, ମୁଗ ଡାଲି ଆଉ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଟିକେ କହିଦେଉଛି। ତ ଆଜି ମୁଁ ମୁଗ ଡାଲି କରିଥିଲି, ଜଷ୍ଟ ମୁଗ ଡାଲି ଆଉ ଟିକେ ସାରୁ ଟମାଟୋ ପକାଇ ଦେଇଥିଲି। ମୋ ଝିଅକୁ ସେ ଡାଲିଟା ପସନ୍ଦ। ତାପରେ ଆଉ ଆଳୁ ବାଇଗଣ ଭର୍ତ୍ତା କରିଥିଲି। ତ ହଁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଚଟଣି ବନେଇଲା ବେଳେ ଦେଖିବି। ତ ମୋର ଅଲଗା କିଛି କାମ ଥିଲା ଆଉ ଫୋନ୍ ବି କିଛି ଆସିଥିଲା, ସେଥିପାଇଁ ମୁଁ ଫୋନ୍, ମୋ ଫୋନ୍ରେ ତ ମୁଁ ଭ୍ଲଗ୍ ବନଉଛି, ତ ସେଥିପାଇଁ ମୁଁ ଫୋନ୍ରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଭ୍ଲଗ୍ ବନେଇ ପାରିଲିନି। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ବର୍ତ୍ତମାନ ଗ୍ରୀନ୍ ଚଟଣି ବନେଇ ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ପୋଦିନା, ଧନିଆ, କଞ୍ଚା ଲଙ୍କା ଆଉ ଜଷ୍ଟ କଞ୍ଚା ଲଙ୍କା ଆଉ ଚିନି, ଲୁଣ, କଇଁଆ ଟିକେ, ତେନ୍ତୁଳି ଟିକେ ମୁଁ ବତୁରେଇ ଦେଇଥିଲି ଆଉ ବୁଟ ଡାଲି। ମୁଁ ଆପଣମାନଙ୍କୁ ପୁରା ରେସିପି ମାନେ ପ୍ରିପେୟାର କଲାବେଳେ ଦେଖେଇ ପାରିଲିନି, ତ ମୁଁ ଆଉ କେବେ କଲାବେଳେ କହି ରଖୁଛି, ଟ୍ରାଏ କରିବି ଆପଣମାନଙ୍କୁ, ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଆଜି ପାଇଁ ଏଇ ଚଟଣି ତ ମୁଁ ବନେଇ ଦେଇଛି। ତ ଇଏ ଟିକେ ଖରାଦିନ ହେଲେ କ'ଣ ନା, ଯେଉଁ ତେନ୍ତୁଳିଟା ଦେଇଛି ମୁଁ, ତ ତେନ୍ତୁଳିର ଖଟାପଣଟା ଜଣାପଡ଼ିବ। ତ ଏବେ ଯେହେତୁ ଶୀତ ଦିନ, ଓଭିୟସଲି ଖଟା ଜଣାପଡ଼ୁନି। ତ ଏଇଟା ସାରୁଙ୍କୁ ଏବେ ଭଲ ଲାଗୁଥିବ, କାହିଁକିନା ସାରୁଙ୍କୁ ବେଶ କରିକିରି ଲୁଣି ଆଉ ଖଟା ଆଚାର ଭଲ ଲାଗେ। ଲୁଣି ଯେଉଁ ଆମର ଲୁଣି ଆଚାର ଥାଏ। ତ ଆମର ମା ଝିଅଙ୍କୁ ଭଲ ଲାଗେ ମିଠା ଆଉ ମିଠା ଆଚାର। ତ ଆଜି ଏବେ ଶୀତ ଦିନ ପାଇଁ ଯେଉଁ ଟାଇପ୍ର ଏବେ ହେଇଛି, ଏଇଟା ସାରୁଙ୍କୁ ଭଲ ଲାଗେ।
ତ ଏବେ ତ ଖିଆପିଆ ସରିଯାଇଛି। ଦେଖାଯାଉ ଆଗକୁ ଆଜି ମୁଁ ଦିନ ସାରା ଭ୍ଲଗ୍ କେମିତି କଣ୍ଟିନ୍ୟୁ କରୁଛି। ତ ମୋ ସାଙ୍ଗରେ ଥାଆନ୍ତୁ, ପୁରାପୁରି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଚଟଣି ଦେଖେଇଲି। ତ ତା ଛଡ଼ା ଆଉ ମୁଁ ଯେଉଁ ଧନିଆ ସବୁ ବାକି ବଳକା ଧନିଆ ରଖିଥିଲି, ତାକୁ ମଧ୍ୟ ମୁଁ ଏଇ ଷ୍ଟିଲ୍ ଟିଫିନରେ ରଖିଦେଇଛି। ତ ଏଇଟା ମୁଁ ନିହାତି ଭାବରେ ମୁଁ ଏଇଟା ଆମ ଘର ଓନରଙ୍କଠୁ ଶିଖିଛି, କାରଣ ମୁଁ ଯେତେବେଳେ ଆସିଥିଲି ସିଏ ମୋତେ, ଏଇଠି ତ ମୁଁ କିଛି କୁଆଡ଼େ ଜାଣିନଥିଲି, ତ ସିଏ ମୋତେ ଆଣିକିରି ଭୃସଙ୍ଗ ପତ୍ର, ଯୁଆଡ଼ୁ ବି ସେ ଯାଆନ୍ତି, ଯେତେବେଳେ ତାଙ୍କୁ ଭୃସଙ୍ଗ ପତ୍ର ପାଆନ୍ତି ତ ମୋତେ ଦିଅନ୍ତି। ତ ମୁଁ ପଲିଥିନରେ, ସେମିତିରେ ପଲିଥିନରେ ଧୋଇକି ପଲିଥିନରେ ଫ୍ରିଜରେ ରଖିଦିଏ। ତ ଭୃସଙ୍ଗ ପତ୍ର ସବୁ 2-4 ଦିନ ରହିଲା ପରେ, ଆପଣମାନେ ବି ଦେଖିଥିବେ ଘରମାନଙ୍କରେ ଯେତେବେଳେ ରଖିଥିବେ ଭୃସଙ୍ଗ ପତ୍ର ଫ୍ରିଜରେ, ଧନିଆ ହେଉ, ପୋଦିନା ହେଉ, ଭୃସଙ୍ଗ ପତ୍ର ହେଉ, ତ 2 ଦିନ ପରେ ପତ୍ର ଗୁଡ଼ା ସବୁ କଳା କଳା ପଡ଼ିଯାଏ ଆଉ ଶୁଖି ବି ଯାଏ। ଅତି କମ୍ରେ 2-3 ଦିନ ହେଇଗଲା ପରେ ଆପଣମାନଙ୍କ ସେ ପତ୍ର ଗୁଡ଼ାକ ତା'ର କଳା ପଡ଼ିଯିବ ଆଉ ଶୁଖିଯିବ। ତ ସିଏ ମୋତେ କହିଥିଲେ କି, ତ ମୁଁ ଯେତେବେଳେ କହିଲି ଯେ ଗୋଟେ ଥର ମୋତେ ଅଧିକା ଭୃସଙ୍ଗ ପତ୍ର ଦେଇଥିଲେ, ତ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ଏତେ ଗୁଡ଼ାଏ ମୁଁ କ'ଣ କରିବି ବୋଲି, ତ ସିଏ ମୋତେ ଗୋଟେ ଟିପ୍ସ ବତେଇଥିଲେ, ଯେଉଁଟା ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିବି। ତ ନିହାତି ଭାବରେ ଭ୍ଲଗ୍ ଦେଖୁଛନ୍ତି ମାନେ କିଛି ବି ଶିଖନ୍ତୁ। ଯଦି ବି ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ତ ମୁଁ ଆପଣମାନଙ୍କୁ ଏଇଟା ବି ସେୟାର କରିଦେଉଛି ଯେ ମୁଁ ମୋ ଘର ଓନରଙ୍କଠୁ କ'ଣ ଶିଖିଥିଲି। ତ ଏଇ ଭ୍ଲଗ୍ ମାଧ୍ୟମରେ କହୁଛି। ତ ସିଏ ଯେତେବେଳେ ମୋତେ ଦିଅନ୍ତି ଭୃସଙ୍ଗ ପତ୍ର ଆଣିକିରି, ଯେଉଁଠି ବି ସଂଗ୍ରହ କରିକି ଆଣିକି ଦିଅନ୍ତି, ତ ସିଏ ମୁଁ ତାଙ୍କୁ ଏମିତି କହିବା ଦ୍ୱାରା ସେ ମୋତେ କହିଥିଲେ କି ଯେ ତମେ ୟାକୁ ଧୋଇକିରି, ଭଲକିରି ଧୋଇ ଦେଇକିରି କପଡ଼ାରେ ପାଣି ସୋକ୍ କରିଦେବ, ତାପରେ ତୁମେ ଗୋଟେ ଟିଫିନରେ ଭର୍ତ୍ତି କରିକିରି, ଷ୍ଟିଲ୍ ଟିଫିନରେ ବେଶ କରି ସେ ମୋତେ କହିଥିଲେ ଯେ ଷ୍ଟିଲ୍ ଟିଫିନ୍ ଭରିକିରି ଫ୍ରିଜରେ ରଖିଦେବ, ଅତି କମ୍ରେ ଆପଣଙ୍କର 2-3 ସପ୍ତାହ। ମୋର ତ ଏମିତି କହିବାକୁ ଗଲେ ମାସେ ପାଖାପାଖି ରହିଯାଏ। ହଁ, ଗୋଟେ ଗୋଟେ ପତ୍ର ପଚିଲା ଭଳିଆ, ମାନେ ୟେଲୋ ୟେଲୋ ଆସିଯାଏ, ପଡ଼ିଯାଏ, ହଳଦିଆ ପଡ଼ିଯାଏ, କିନ୍ତୁ ସେମିତି ସତେଜ ଥାଏ। ତ ଧନିଆ ପତ୍ର, ମୁଁ ବି ପୋଦିନା ପତ୍ର ଯେଉଁ ଏଇ ଯେଉଁ ଚଟଣି ବନେଇଲି, ତ ପୋଦିନା ପତ୍ର ଅତି କମ୍ରେ ମୁଁ ଆଣିବିଣି, ମାନେ ନୂଆ ବର୍ଷଠୁ ଆସିବଣି। ତ ଆମେ ହାଟକୁ ଯାଇଥିଲୁ, ସାର୍ ପୋଦିନା ପତ୍ର ନେଇ ଆସିଥିଲେ। ତ ସେ ପୋଦିନା ପତ୍ର ମୁଁ ଏଇ ଟିଫିନରେ ରଖିଥିଲି। ଆଜି ଯାକୁ ଚଟଣି କରିଛି, ଆପଣମାନଙ୍କୁ ଦେଖେଇଲି। ତ ଏବେ ଦେଖେଇବି ଆପଣମାନଙ୍କୁ, ମୁଁ ଅବିକା ରଖିଦେଇଛି ମୁଁ ଟିଫିନରେ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆକୁ ଏଇଭଳି ଭାବରେ ରଖିଦେଇଛି। ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ତାକୁ ଧୋଇକିରି କେମିତି କପଡ଼ାରେ ସୋକ୍ କରିଦେଇଥିଲି ତାର ପାଣି ତକ। ତ ଏବେ ମୁଁ କିଛି ପୋଦିନା ପତ୍ର ଚଟଣି କରିଦେଲି, ଆଉ କିଛି ପୋଦିନା ପତ୍ର ଆଉ ଧନିଆ ରଖିଦେଇଛି, ତରକାରୀରେ ପକାଇବାକୁ ହେବ। ତ ଏହା ଥିଲା। ତ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ତ ଏବେଠାରୁ ଆପଣମାନେ ଏଇ ଟାଇପ୍ର କରିବେ, ଦେଖିବେ ନିହାତି ଭାବରେ ଆପଣମାନଙ୍କର ଯେତେ ବି ଧନିଆ, ପୋଦିନା ବା ଯେକୌଣସି ଏମିତି ଧନିଆ ପତ୍ର ଟାଇପ୍ର ଯାହା ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ଷ୍ଟିଲ୍ କଣ୍ଟେନର୍ ଟିଫିନରେ ରଖିଦେବେ, ବହୁତ ଦିନ ଯିବ। ମାସେ ମାସେ ବି ପଳେଇଯାଏ ମୋର। ମୁଁ ଏବେ ତ ଧନିଆ ଟିକେ ଶସ୍ତା ହେଇଛି, ବଜାରରେ ମିଳୁଛି, ତ 2 ବିଡ଼ାକୁ 10 ଟଙ୍କା। ତ ଧନିଆ ଗୋଛ ଆଣିଲେ କ'ଣ ହେବ, ତାକୁ କାଟିକିରି ଧୋଇଦେବେ, ଧୋଇକି ତାକୁ ପାଣି ଛଡ଼େଇଦେବେ, ଆପଣ ବଡ଼ ଟିଫିନ୍ ଥିଲେ ମଧ୍ୟ ରଖିପାରିବେ। ତ ମୋର ଏଇଟା ଅଛି, ତ ମୁଁ ଏଇଥିରେ ଧନିଆ ପତ୍ର ରଖିଦେଇଛି। ଯାହା ତରକାରୀ କଲାବେଳେ ଗାର୍ନିସିଂ ପାଇଁ ଦରକାର ହେବ, ଏଇଥିରୁ ମୁଁ 2 4ଟା ଡାଙ୍ଗ ନେଇକି କାଟିକି ପକାଇଦେବି। ତ ଦେଖିବା ଯେତେ ଦିନ ଯିବ। କିନ୍ତୁ ୟା ପୂର୍ବରୁ ମୁଁ ଏଇ ଟିଫିନରେ ପୋଦିନା ପତ୍ର ଆପଣଙ୍କୁ ଏବେ ଦେଖେଇଲି, ପୋଦିନା ପତ୍ର ଆଉ କିଛି ହେବ ଅଛି। ତ ମୁଁ ଆ ପୂର୍ବରୁ ନୂଆ ବର୍ଷ ଠାରୁ ଆକୁ ପୋଦିନା ପତ୍ର ମୁଁ ରଖିଥିଲି। ଅବିକା ଯେମିତି ସେମିତି ଥିଲା, ବୋଧେ 8-10ଟା ପତ୍ର ୟେଲୋ ହେଇଯାଇଥିଲା, ହଳଦିଆ ପଡ଼ିଯାଇଛି, କିନ୍ତୁ ମାନେ ସତେଜ ରହିଥିଲା। ତ ଏହା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଟିପ୍ସ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଦେଖନ୍ତୁ, ମୁଁ ଏବେ ଫ୍ରିଜରେ ରଖିଦେବି। ମୋର ଏଇଥିରେ ନଡ଼ିଆ ପୁର ଅଛି, ଆଉ ଏଇଥିରେ ଖାଲି ଏଥିରେ ପୁର ଦିଏ, ମାନେ ନଡ଼ିଆ ରଖିଛି, ମୁଁ ନଡ଼ିଆ ପୁର ତିଆରି କରିଥିଲି, ଆଉ ଏଇଟା କୋରା ନଡ଼ିଆ, ଆଉ ଇଏ ବାସ୍ ରହିଲା ମୋର ଧନିଆ ପତ୍ର। ତ ଇଏ ହେଲା ମୋର ଫ୍ରିଜ୍। ତ ହଁ, କହି ରଖୁଛି ଆପଣମାନଙ୍କୁ, ଯଦି ମୋର ଟିପ୍ସ ଭଲ ଲାଗିଲା ବା ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରନ୍ତୁ। ରଖୁଛି, ବାଏ ବାଏ।